ଇଣ୍ଡୋ ଟିଭିକି ସ୍ୱାଗତ। କଳାହାଣ୍ଡି ଜୟପାଟଣା ବ୍ଲକ ବାଣ୍ଡିଗାଁ ଠାରେ ଡୁପ୍ଲିକେଟ୍ ପୋଲିସ ସାଜି ମାସ୍କ ଚେକିଂ କରୁଥିଲେ ଦୁଇ ଜଣ ଯୁବକ। ଏହି ଦୁଇ ଜଣ ଯୁବକ ଫିଲ୍ମ ଷ୍ଟାଇଲରେ ଲୋକମାନଙ୍କୁ ଅଟକାଇ ମାସ୍କ ଚେକିଂ କରୁଥିଲେ। ଯାହା ପାଖରେ ମାସ୍କ ନଥିଲା, ତାଙ୍କଠୁ ଟଙ୍କା ଆଦାୟ କରୁଥିଲେ ଏବଂ ବାଣ୍ଡିଗାଁର ବାସୀମାନଙ୍କୁ ଡାଉଟ୍ ହେବା କ୍ଷଣି ତାଙ୍କୁ କାବୁ କରିନେଇଥିଲେ। କାବୁ କରି ନେଇ ତାଙ୍କୁ ଜୟପାଟଣା ଥାନାରେ ହ୍ୟାଣ୍ଡଓଭର କରିଥିଲେ। ଇଣ୍ଡୋ ଟିଭି, ବାବୁଲି ବାଗ, କଳାହାଣ୍ଡି। ପୁଣି ଥରେ କହି ରଖୁଛୁ, କଳାହାଣ୍ଡି ଜୟପାଟଣା ବ୍ଲକ ବାଣ୍ଡିଗାଁ ଠାରେ ଡୁପ୍ଲିକେଟ୍ ପୋଲିସ ସାଜି ମାସ୍କ ଚେକିଂ କରୁଥିଲା ବେଳେ ବାଣ୍ଡିଗାଁର ଗ୍ରାମବାସୀ ଦୁଇ ଜଣ ଯୁବକଙ୍କୁ କାବୁ କରି ନେଇଥିଲେ ଏବଂ କାବୁ କରିବା ସଙ୍ଗେ ସଙ୍ଗେ ତାଙ୍କୁ ନେଇ ଜୟପାଟଣା ଥାନାରେ ହ୍ୟାଣ୍ଡଓଭର କରିଥିଲେ। ଇଣ୍ଡୋ ଟିଭି, ବାବୁଲି ବାଗ, କଳାହାଣ୍ଡି।